ପ୍ରିୟ ବନ୍ଧୁମାନେ, ନମସ୍କାର। ଆଜିର ବିଷୟ ହେଲା ଜେନେରେସନ୍ ଗେପ୍ ବା ପିଢ଼ି ଅନ୍ତରାଳ। ବର୍ତ୍ତମାନ ଦିନରେ ଗୋଟିଏ ସବୁଠାରୁ ମେଜର ପ୍ରୋବ୍ଲେମ୍ ହେଲା ପିଢ଼ି ଅନ୍ତରାଳ ବା ଜେନେରେସନ୍ ଗ୍ୟାପ୍। ଗୋଟେ ପରିବାରରେ ତିନିଟା ଜେନେରେସନ୍ର ଲୋକ ରହୁଛନ୍, ତିନିଟା ପିଢ଼ିର ଲୋକ ରହୁଛନ୍: grandfather, grandmother, father, mother, child, son or daughter. ତ ସେମାନଙ୍କର ଭିତରେ କିଛି ବାର୍ତ୍ତାଳାପ କମନ୍ ନେଇ ହେଇପାରୁଛି। କାହିଁକି? ଯେନ୍ମାନେ ଜେଜେବାପା ଜେଜେମା, ସେମାନେ ହେଲା ଆମରୁ ଲଗଭଗ 80 ବର୍ଷ ସେମାନକେ ହଉଥିବା, ଆମନୁ 60 ବର୍ଷ ଖଣ୍ଡେ ସେମାନେ ସିନିୟର। ତାଙ୍କର ବେଲେ ପୁରା ଜମାନା ପୁରା ଅଲଗା ଥିଲା। ତାଙ୍କର ବେଲେ ସାଇନ୍ସ, ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜିର ଏତେ ବିକାଶ ନେଇ ହେଇଥାଇ। ସେମାନେ ଅଲଗା ଦୁନିଆରେ ପୁରା ରହୁଥିଲେ। ତାଙ୍କରଟା ଖାଲି ରିଏଲ୍ ୱାର୍ଲଡରେ ସେମାନେ ରହୁଥିଲେ। ଭର୍ଚୁଆଲ୍ ୱାର୍ଲଡ କିଛି ଟେକ୍ନୋଲୋଜି ଫେକ୍ନୋଲୋଜି ଏତେ କିଛି ବିକଶିତ ନେଇଥାଇ କି ସେମାନେ କିଛି ଜଣା ନେଇଥାଇ। ସେମାନେ ଅଲଗା ଜମାନାର ଲୋକ। ସେନ୍ତା ବାପା ମା, ସେମାନେ ମିଡ଼ିଲ୍ ଜମାନାର ଲୋକ। ସେମାନେ ଟିକେ ଟିକେ ସେ ପୁରୁଣା କାଳିଆଟା ଢଙ୍ଗ ଟିକେ ଟିକେ ଜାଣିଛେ, ତା ଟେକ୍ନୋଲୋଜି ବାଲା ଟିକେ ଟିକେ ଜାଣିଛେ ନା, ଟିଭି ଲଗାବା କିମ୍ବା ମଟର ଲଗାବା, ଏନ୍ତା ଟିକେ ଟିକେ ଜାଣିଛନ୍। ଆର୍ ଏବେ ଯେନ୍ ହେଲା, ଆମେମାନେ ସବୁ ଟେକ୍ନୋଲୋଜି ମାଷ୍ଟର ମାନେ ବୋଇଲେ ବି ଚଲବା। ସବୁ ଲ୍ୟାପଟପ୍, ମୋବାଇଲ, କମ୍ପ୍ୟୁଟର ସବୁ ନେ, ଆଇଫୋନ୍, ଆଇପ୍ୟାଡ଼୍ ଯାହା ଗଲା ସବୁ ଘାଣ୍ଟା ବିଛା କରବାରେ ଏକ୍ସପର୍ଟ ସବୁ। ତ ବୋଲେ ସେ ବୁଢ଼ା ବୁଢ଼ୀ, ଦାଦା ଜି ଆରୁ ଦାଦି ଜି, ସେମାନେ ଗୋଟେ ଅଲଗା ଦୁନିଆରେ ରହୁଛନ୍। ତାଙ୍କର ଦୁନିଆରେ ଆମର ତାଙ୍କର ବେଲେ ସବୁ ଅଲଗା ବ୍ୟବସ୍ଥା ଥିଲେ। ସେମାନେ ପାଲିଙ୍କିରେ ବାହା ହଉଥିଲେ, ଘୋଡ଼ାରେ ସବାରି କରି ଯାଉଥିଲେ, ପରିବାରରେ ସବୁ କଥାବାର୍ତ୍ତା ହଉଥିଲେ। ବୃଦ୍ଧ ଥିଲା, ତାଙ୍କର ଜ୍ଞାନ, ବୃଦ୍ଧ ବୋଲି ଜ୍ଞାନର ସମ୍ମାନ ଥିଲା। ହେଲେ ଏବେ ସେଟା ନେଇ ଚଲବା। ଆମେ ସେମାନେ ଖାଲି ଉପଦେଶ ଦେବାର ଜାଣିଛନ୍। ତାଙ୍କର ପିଲା ଟୁକେଲକେ ଦେବେ ଉପଦେଶ, ନହେଲେ ପିଲା ଟୁକେଲ ନେଇ ଶୁଣିଲେ ପୋତା ପୋତି, ଗ୍ରାଣ୍ଡ ଚିଲଡ୍ରେନ୍ ମାନକେ ଉପଦେଶ ଦେବେ। ତ ବୋଇଲେ ସେମାନେ ଛୁଆମାନେ ଖାଲି ଶିଖବେ, ଚିଲଡ୍ରେନ୍ ମାନେ ଏକା ଖାଲି ଶିଖବେ। ଯାହା ବଦଲିବା ଅଛି ବଦଲିବେ, ଯାହା କରିବେ। ସେମାନେ କିଛି ଶିଖବାର ଜିନିଷ ଏକା ନେଇସି। ଓଲ୍ଡ କାହିଁକି କୁହାଯାଇସି? ଯିଏ କିଛି ତାର ଜୀବନରେ ନୂଆ ଜିନିଷ କିଛି ଶିଖବାର ନେଇଥାଏ, ତାକେ ଓଲ୍ଡ ବୋଲି କୁହାଯାଇସି। ସ୍ୱାମୀ ରାମତୀର୍ଥ ଥରେ ଜାପାନ କି ଯାଉଥିଲେ। ତାଙ୍କର ବୋଟରେ ଗୋଟେ ବୁଢ଼ା ଗୋଟେ ଥିଲା, 90 ବର୍ଷର ବୁଢ଼ା। ସେ ଚାଇନିଜ ଲାଙ୍ଗୁଏଜ ଶିଖୁଥିଲା। ତ ରାମତୀର୍ଥ ଦେଖିଲେ ଯେ କାଁ କରୁଛେ, ସକାଳୁ ବସିଛେ ପୁରା ରାତି ତକ ବୋଲେ ତାକେ ଗଲେ ପଚାରିଲେ, ତମେ କାଁ କରୁଛ? ଦେଖିଲେ ଯେ ସେ ଚାଇନିଜ ଲାଙ୍ଗୁଏଜ ଶିଖୁଛି। ଚାଇନିଜ ଲାଙ୍ଗୁଏଜ ହେଲା ସବୁଠାରୁ ଗୋଟେ ଡିଫିକଲ୍ଟ ଲାଙ୍ଗୁଏଜ। ସେମାନଙ୍କର ଆଲଫାବେଟ୍ ନେଇଥାଏ, ପୁରା ଗୋଟେ ଗୋଟେ ସିମ୍ବଲ ଅନୁସାରେ ସେମାନେ ଶିଖସନ୍। ପୁରା ଶିଖବା ଲାଗି ବର୍ଷେ ଖଣ୍ଡେ ଲାଗିଯାଇସି। ସେଟା ସେ ଶିଖୁଥିଲା ଯେ ସେ ପଚରାଲା, ତମେ, ରାମତୀର୍ଥ ପଚରାଲେ କି ତମେ ବଞ୍ଚବ କି ନି କିଛି ଭରସା ନାଇଁ, କାଁ ଶିଖୁଛ ଚାଇନିଜ ଲାଙ୍ଗୁଏଜ ବୋଇଲା କି ତମର କେତେ ବର୍ଷ ହେଲାନ ବୋଲି ପଚରାଲେ। ସେ କହିଲା, ମୋର କେତେ ବର୍ଷ ହେଲାନେ ମୁଇଁ ମନେ ରଖବା, ମୁଇଁ ଶିଖବାରେ ଏତେ ବ୍ୟସ୍ତ ଯେ ମୋର ବୟସ ସରିଗଲା, ମୋର ମନେ ନେଇନେ ବୋଇଲା କି ରାମତୀର୍ଥ ଟିକେ ହିଚକେଇ ଗଲେ। ତାପରେ ସେମାନେ ପଚରାଲେ ରାମତୀର୍ଥ କି ତମକେ କେତେ ବର୍ଷ ହଉଛେ ବୋଲି ପଚରାଲା କି ମତେ 30 ବର୍ଷ ହଉଛେ ବୋଇଲେ ସେମାନେ।
ତମର ଦେଶର ଲୋକମାନେ ଶିଖବାର୍ ଇଣ୍ଟରେଷ୍ଟ ନେଇନେ, ହେଥିର୍ଲାଗି ଏତେ ସବୁ ପ୍ରୋବ୍ଲେମ୍ ହଉଛେ ବୋଲି ସେମାନେ କହିଲେ। ଆରୁ ସେ କୁହାଯାଇସି ଯେ ସେ ବୁଢ଼ା ଆରୁ 15 ବର୍ଷ ବଞ୍ଚିଲା ପରେ, ବୋଲେ 105 ବର୍ଷ ବଞ୍ଚିଲା। ଆରୁ ସେ ଚାଇନିଜ୍ ଭାଷା ଖାଲି ନେଇ ଶିଖି, ସେ ଚାଇନିଜ୍ ଭାଷାରେ ଗୋଟେ ପୁସ୍ତକ ଗଲା ଲେଖିକରି ଛାଡ଼ିକରି ଗଲା ବୋଲି କୁହାଯାଇଛି। ରାମ ତୀର୍ଥ ଆର୍ 2 ବର୍ଷ ପରେ 32 ବର୍ଷ କି 33 ବର୍ଷରେ ଏକା ମରିଗଲେ। କହିବାର ମାନେ ହେଲା କି କୁହାଯାଇଛି ଯେ the education of a child it start from mother womb and ends at his death. ଜଣେ ପିଲାଟା ଶିକ୍ଷା ପ୍ରଣାଳୀ ତାର ମା ପେଟରୁ ଆରମ୍ଭ ହେଇକରି ମଲା ପର୍ଯ୍ୟନ୍ତ ଚାଲିଛି। ହେଲେ ଆମର୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆର୍ ମା ବାପା ଶିଖବାର୍ ସେମାନେ ବନ୍ଦ କରିଦେଇଛନ୍। ପଢ଼ାପଢ଼ି ସରିଲା ବୋଲେ ସରିଲା। ପଢ଼ାପଢ଼ି ହେଲେ କେନେ ପାଠ ପଢ଼ୁଛନ୍? କେନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପ୍ରଥମ, ଦ୍ୱିତୀୟ କି କେତେ ତାଙ୍କର ଜମାନାରେ ପଞ୍ଚମ କ୍ଲାସ୍ ପଢ଼ିଥିଲେ ଅଧିକ, ମା ବାପା ମାନେ +2 କି 10th ପଢ଼ିଥିଲେ ଗଲା ଅଧିକ। ସେଟା ବି ପାସ୍ କରିଛନ୍ କି ଫେଲ୍ କରିଛନ୍ ବି ତାର ଜଣା ନାଇଁ। ତ ପିଲା ଟୁକେଲ ମାନେ ତ ଶିଖବେ ଏକା, ଠିକ୍ ଅଛି, ମା ବାପା ମାନକେ ଗଲା ଶିଖବାର୍ ଦରକାର। ଇଫ୍ ଯଦି ସେମାନେ ଚାହୁଁଛନ୍ ପିଲା ଟୁକେଲ ମାନେ ସେମାନକେ ସମ୍ମାନ ଦଉନ୍, ରେସପେକ୍ଟ ଦଉନ୍, ତାଙ୍କର କଥା ମାନୁନ୍ ବୋଲେ ସେମାନକେ ଫାଷ୍ଟ ଶିଖବାର୍ ଲାଗି ପଡ଼ବା। ପିଲା ଟୁକେଲ ମାନେ କେ ଉପଦେଶ ଦେବାକେ ନାଇଁ ପଡ଼େ। ସେମାନେ ଦେଖିବେ ଯେ ତାଙ୍କର ବାପା ମା ମାନେ ଶିଖୁଛନ୍ ନୂଆ ନୂଆ ଜିନିଷ୍ ଆର୍ ଠିକ୍ ଅଛନ୍ ବୋଲେ ସେମାନକେ ରେସପେକ୍ଟ ମାଗବାର୍ ଲାଗି କିମ୍ବା କଥା ମନାବାର୍ ଲାଗି ଦରକାର ନାହିଁ, ସେମାନେ ଅଟୋମେଟିକାଲି ମାନିଯିବେ। ମୁଇଁ ଶୁଣିଲି ଗୋଟେ ଯେ ଜଣେ ସ୍ୱାମୀ ଆର୍ ସ୍ତ୍ରୀ ତାର ଛୋଟ ପିଲାକେ ନେଇକରି ଗୋଟେ ଜୈନ ମୁନି ପାଖକେ ଯାଇଥିଲେ। ସେମାନେ କହିଲେ ଯେ ସେ ଛୋଟ ପିଲାକେ ମୁନିଶ୍ରୀ ପାଦ ଛିଇଁ କରି ନମସ୍କାର କର ବୋଲି କହିଲେ ଯେ ସେ ପିଲା ନେ କରି। ତ ସେ ଯେନ୍ ମୁନି କହିଲା, ଆଖିରେ ଇସାରା ଦେଲା, ତମେ କର ବୋଲି କହିଲା କି ସେ ମାନେ ଦୁଇ ଲୋକ କଲେ ନମସ୍କାର ଯେ ସେଟା ଦେଖିକରି ସେ ପିଲା ଅଟୋମେଟିକାଲି କଲା। ହେଥିର୍ଲାଗି ନିଜେ ନେଇ କରି କରି ଆଜିକାଲି ମୁଇଁ ଯାହା ଦେଖ୍ସି, ଅଧିକାଂଶ ମା ବାପା ମାନେ ନିଜେ କିଛି ଶିଖବାର୍ ନାଇଁ ନା ସେମାନକେ। ସେମାନେ ସବୁ ଶିଖି ଯେନ୍ତାକି ସେମାନେ ସବୁ କିଛି ଜାଣି ଯାଇଛନ୍। କେତେ ଜିନିଷ ଶିଖବାର୍ ଜିନିଷ ଅଛି, ସବୁ କିଛି ଜାଣି ଯାଇଛନ୍, ଯେନ୍ତା କିଛି ଶିଖବାର୍ ଏକା ନାଇଁନ ସେମାନେ। ସମଗ୍ର ବିଶ୍ୱରେ 21st century କେତେ ସବୁ ରିସର୍ଚ୍ଚ, ଆନାଲିସିସ୍, ଖୋଜବିନ ସବୁ ହଉଛି, କେତେ ଜିନିଷ ଜାଣବାର ଅଛି, ଶିଖବାର ଅଛି, ହେଲେ କିଛି ନେଇ। ବସିକରି ସେ ସିରିଏଲ ଦେଖ, ଫିଲ୍ମ ଦେଖ, ନହେଲେ ଲୋକର ବିଷୟରେ, କାର ପରିବାର କାର ଚିଲ୍ଲା, କାର ପୁଲ୍ଲା, କାର ଘରେ ଭାଗଲା, କାର ପିଲା ଟୁକେଲ କାଣା ହେଲା ନହେଲା କଥାରେ ଡିସ୍କସନ୍ କର। ଇଟା ସବୁ ଯଦି କଲେ କିଏ ମା ବାପାକେ କିଏ ରେସପେକ୍ଟ ଦେବା? ଗ୍ରାଣ୍ଡ ପ୍ୟାରେଣ୍ଟସ୍କେ ବିଲକୁଲ ନାଇଁ ଦିଏ। ଆର୍ କହିବେ ଯେ ପିଲାମାନେ ଆଜିକାଲି ପିଲା ଟୁକେଲ ମାନେ ସବୁ ବିଗିଡ଼ି ଗଲେନ। ପିଲା ଟୁକେଲ ମାନେ ବିଗିଡ଼ା ବୁଢ଼ୀ ନାଇଁ, ତମେ ସବୁ ବିଗିଡ଼ି ଗଲନ ମୂଢ଼ମତି ମାନେ। ତମକେ କାଁଜି ବୃଦ୍ଧାଶ୍ରମ କେ ନେଇ ପଠାବି, କାଁଜି ଘରେ ରଖିବି? ନିଜେ କିଛି ନାଇଁ ଶିଖିଲ, ଯେନ୍ମାନେ ଶିଖୁଛନ୍ ଆର୍ ତାଙ୍କର କାମରେ ବାଧା ଦଉଥିବାରୁ ତମେ ସେ ଫିଲ୍ଡରେ ନେଇ ଜାଣବା କି ଆଗକେ ନେଇ ଯିବା। ଗୋଟେ +2 ଫେଲ୍ ବାପା ତାର ପିଲାକେ ବୁଝଉଛି ଯେ MSc କର, PhD କର। ସେ କିଛି ନିଜେ ନାଇଁ କରବା, ନିଜର କିଛି ଏକ୍ସପେରିଏନ୍ସ ନେଇ ନା, ତାକେ ସେ ଉପଦେଶ ଦଉଛି। ଗୋଟେ 8 କ୍ଲାସର ଫେଲ୍ ବୁଢ଼ୀ ତାର ଯିଏ ତାର ଶାଶୁକେ, ଶାଶୁ ତାର ବହକେ ଉପଦେଶ ଦଉଛି, ଯିଏକି ହୋମ୍ ସାଇନ୍ସରେ PhD କରିଛି, ଘର କେନ୍ତା କରି ଚଲାବ ବୋଲି ଉପଦେଶ ଦଉଛି। ତାର କଥା କିଏ ମାନବା କି ନେଇ ମାନ। ତ ନ୍ୟୁ ଜେନେରେସନ୍ ତ ଶିଖବେ ଏକା ନ୍ୟୁ ନ୍ୟୁ ଜିନିଷ। ଓଲ୍ଡ ଜେନେରେସନ୍ କେ ଗଲା ସବୁ ଯେତେ ନ୍ୟୁ ଲେଟେଷ୍ଟ ରିସର୍ଚ୍ଚ ଇନୋଭେସନ୍ ହଉଛି, ସବୁ ଜିନିଷ ଜାଣବା, ଅପଡେଟ୍ ଥିବା ଦରକାର ବୋଲେ ସେମାନେ ପିଲା ଟୁକେଲ ମାନେ ସେମାନକେ ରେସପେକ୍ଟ ଦେବେ ଆରୁ କିଛି ଶିଖିବେ। ଆରୁ ଆଗର ଜମାନାରେ ଜଣେ ବାପା କେ ପିଲା ରେସପେକ୍ଟ ଦଉଥିଲା, କାରଣ ସେ ବାପା ତାରନୁ 20 ବର୍ଷ ସିନିୟର ବୋଲେ 20 ବର୍ଷ ଯେତେ ଜ୍ଞାନ ଆହରଣ କରିଥିଲା, ଯେତେ ଏକ୍ସପେରିଏନ୍ସ ଆହରଣ କରିଥିଲା, ବୋଲେ ସେ ପିଲା ସବୁବେଳେ ଲାଗି 20 ବର୍ଷରେ ଛୋଟ ହେଇକରି ରହୁଥିଲା। ହେଲେ ଏବେ ନେଇ, ଇନଫର୍ମେସନ୍ ଟେକ୍ନୋଲୋଜି ଜମାନାରେ ଜଣେ ଛୋଟ ପିଲା ଗଲା ତାର ବାପାର ଅଧିକ ସୂଚନା ଏକତ୍ରିତ, ଜ୍ଞାନ ଏକତ୍ରିତ କରିପାରୁଛି। ସେଥିଲାଗି ଜ୍ଞାନର ଆଧାରରେ ଏବେ ରେସପେକ୍ଟ ନେଇ ରହେ। ଆର୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ତାଙ୍କର ହିସାବରେ ଚଲାବାର୍ ଲାଗି ଚାହେଁସେ ଛୋଟ ପିଲାମାନକେ, ଯେନ୍ଟାକି ଅସମ୍ଭବ। କିଏ ବି କାହାର ହିସାବରେ ଚାଲବାର୍ ଲାଗି ନେଇ ଚାହେଁ। ସମସ୍ତଙ୍କର ନିଜର ନିଜର ଅହଙ୍କାର ଅଛି, ସେ ବାଧା ଅଛି। ଅଲଗା ହିସାବରେ ଚାଲବାର୍ ଲାଗି ଭଲ୍ ନେଇ ଲାଗେ କାହାକେ ବି। ଆରୁ ଜଣେ ପିଲା ବଡ଼ ହେଲା ବୋଲି କୁହାଯାଇସି ଯେତେବେଲେ ତାର ବାପାର ବିରୁଦ୍ଧରେ ସେ ଖଡ଼ା ହେସି ବୋଲେ ଟିକେ ତାର ଖଣ୍ଡନ ମଣ୍ଡନ ନାଇଁ କଲେ ତାର ଅହଙ୍କାର କେ ରସ ନାଇଁ ମିଲେ। ଗୋଟେ ରୁଷିଆନ ବିଚାରକ ଲେଖିଛେ Ivan Turgenev, The Father and Son। ସେ ବିଷୟରେ ସେନେ ସେ ବର୍ଣ୍ଣନା କରିଛି ଯେ କେନ୍ତା କରି ଫାଦର ଆର୍ ସନ୍ ଭିତରେ ଟିକେ ରୋକଟୋକ ହେବା ବୋଇଲେ ଏକା ତାର ଯୋଉଟେ ତାର ସନ୍ ହେବାର ତାର କ୍ୱାଲିଟି ଗୋଟେ ପହଚାନ ଯାଏସି ବୋଲି ସେ ବର୍ଣ୍ଣନା କରିଛି। ସେଥିର୍ଲାଗି ଶିଖବା ଅଛି, ସମସ୍ତଙ୍କୁ ଶିଖବାର ଜରୁରୀ। ଖାଲି ବେକାରର ଉପଦେଶ ଦେଲେ କିଏ କାହାର କଥା ନେଇ ଶୁଣେ। ହେନ୍ତା ତ ଉପଦେଶ ସମସ୍ତେ ଦେସନ୍ ବଡ଼ ଲୋକମାନେ, ହେଲେ ନିଜେ ନେଇ କରି କରି ଯିଏ ଅନ୍ୟକେ ଉପଦେଶ ଦେସି ତାର କଥା କିଏ ବି ନେଇ ଶୁଣେ। ସେ ଅପମାନିତ ପଛେ ହେବା, ତିରସ୍କୃତ ହେବା, ହେଲେ ତାର କଥା କିଏ ନେଇ ଶୁଣେ। ସେନ୍ତା ଆଜିର ସ୍ଥିତି। ଆମେରିକା, ଜାପାନ ଯେନ୍ ଡେଭଲପ କଣ୍ଟ୍ରି ମାନେ ଅଛେ, ସେମାନଙ୍କର ତ ପୁରା ଜଙ୍ଗ ଗୋଟେ ଛିଡ଼ି ଯାଇଛି ବୋଲବାଟା। ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ ତାଙ୍କର ମା ବାପାକେ ଶତ୍ରୁ ବୋଲି ମାନୁଛନ୍, ପୁରା ସବୁଆଡ଼େ ସୋରଗୋଲ ଉପଦ୍ରବ ମଚେଇଛନ୍। କାଁଜି ମଚେଇଛନ୍? କାରଣ ତାଙ୍କର ଭିତରେ ଗୋଟେ ଫ୍ରେଣ୍ଡଲିନେସ୍ ନେଇ ନାହିଁ। ଏମାନେ ଲେଟେଷ୍ଟ ଜିନିଷ ମାନେ ଜାଣିକରି ଆସୁଛନ୍, ଆର୍ ତମେ ସେ ପୁରୁଣା ଜିନିଷ ଉପଦେଶ ଦେବ ବୋଲେ ସେମାନେ ମାନବେ କି ନାଇଁ ମାନବେ? ମନେକର ଧରାଯାଉ ଜଣେ ବାପା ଡକ୍ଟରୀ କରିଛେ, ହେଲା, ସେ 30-40 ବର୍ଷ ପୂର୍ବରେ ସେ ଡକ୍ଟରୀ କରିଥିଲା, ଏବେ ତାର ପିଲା ଡକ୍ଟରୀ କରୁଛି ଆର୍ ଆସିଲା ବୋଲେ 40 ବର୍ଷ ଭିତରେ ମେଡ଼ିକାଲ ସାଇନ୍ସ କେତେ ଇମ୍ପ୍ରୁଭମେଣ୍ଟ କରିଛି, ସେ ସବୁ ଜାଣିଛେ, ନୂଆ ନୂଆ ଲେଟେଷ୍ଟ ଟେକ୍ନୋଲୋଜି ଜାଣିଛେ, ସବୁ ଯାହା ରିସର୍ଚ୍ଚ ଖୋଜବିନ ଇନଭେନସନ୍ ପିଲ୍ସ ବିଷୟରେ ସେ ସବୁ ଜାଣିଛେ। ଆଗ ଯିଏ ଅନୁଭବୀ ଥିଲା, ବୃଦ୍ଧ ଥିଲା, ତାର ପାଖକେ ଲୋକ ଯାଉଥିଲେ, ହେଲେ ଆଜିର ଜମାନାରେ ସେନ୍ତା ନେଇ। ଯିଏ ନୂଆ ତାର ପାଖକେ ଯିବେ, ସେ ନୂଆ ନୂଆ ମେଥଡ୍ସ, ଷ୍ଟ୍ରାଟେଜି, ପ୍ରୋସେସ୍, ମେଥଡୋଲୋଜି ଜାଣିছে, ତାର ପାଖକେ ଯିବେ। ସେଥିର୍ଲାଗି ଜ୍ଞାନର ଆଧାରରେ ରେସପେକ୍ଟ ନେଇ ଦିଆଯାଏ ଓଲ୍ଡ ମାନକେ, ସେମାନକେ କିଛି ନୂଆ ଜିନିଷ କରି ଜାଣବାର ଅଛି। ଆଉ ଯାହା କିଛି ମନୁଷ୍ୟ ଆଜି କରୁଥିଲା, କାଲି କରୁଥିଲା, ଆଜି ସବୁ ମସିନ୍ ମାନେ କରି କରି ଚାଲିଛନ୍। ହେଲେ କର୍ମର କ୍ଷେତ୍ରରେ ବି ରେସପେକ୍ଟ ନେଇଯାଏ, ତାକେ ଅଲଗା ଡାଇମେନସନ୍ ଗୋଟେ ଖୋଜବା ଲାଗି ପଡ଼ବା, ଯେନ୍ଟାକି ମସିନ୍ ନେଇ କରିପାରେ। ଆର୍ ସେଟା କାଣା, ଯେନ୍ଟା ମସିନ୍ କେବେ ଲଭଫୁଲ୍ ନେଇ ହେଇପାରେ, ସେ ଲଭିଂ ନେଇ ହେଇପାରେ। ସେ କାଲକୁଲେସନ୍ କରିପାରବା, ଏକ ମିନିଟ୍ରେ ବହୁତ ଗୁଡ଼ିଏ କାଲକୁଲେସନ୍ କରିପାରବା, ଯେନ୍ଟା ମନୁଷ୍ୟର କି ଘଣ୍ଟେ ଲାଗ୍ବା, ସେ ଏକ ମିନିଟ୍ରେ ଗଲା କାଲକୁଲେଟର କିମ୍ବା ମସିନ୍ କରିଦେଇ ପାରବା। ହେଲେ ମୋର୍ କଣ୍ଟେଣ୍ଟେଡ୍, ପିସଫୁଲ୍ ସେ ନେଇ ହେଇପାରେ, ହେଲେ ମଣିଷ ହେଇପାରବା। ସେ ତାର ଡିଗ୍ରୀ ଅଫ୍ ଆୱାରନେସ୍ ମଣିଷ ବଢ଼େଇ ପାରବା, ତାର କନସେନ୍ଟ୍ରେସନ୍ ଲେଭେଲ୍ ଇନକ୍ରିଜ୍ କରିପାରବା। ହେଲେ ମସିନ୍ ଯାହା ଆଗରୁ ପ୍ରୋଗ୍ରାମିଂ ହେଇଛେ ତାହା ଏକା କରିପାରବା। ହେଲେ ଯଦି ରେସପେକ୍ଟ ଚାହୁଁଛେ, ସେ ମୋର୍ ପିସଫୁଲ୍, ବ୍ଲିସଫୁଲ୍, ସାଇଲେଣ୍ଟ ହେବାକେ, ମୌନ ହେବାକେ, ଆରୁ ମୋର୍ ଲଭେବୁଲ୍ ଗୋଟେ ଗୁଡ୍ କ୍ୱାଲିଟି ସବୁ ଯଦି ଥିବା ବୋଲେ ତାକେ ରେସପେକ୍ଟ ଦିଆଯିବା ଆଜି ଜମାନାରେ। ହେଲେ ନଲେଜ ତ ସମସ୍ତଙ୍କର ପାଖରେ ଅଛି। ଇଣ୍ଟରନେଟ୍ର ଜମାନାରେ, ୟୁଟ୍ୟୁବ୍ ଆର୍ ଗୁଗଲ ଜମାନାରେ କାଣା ଜଣା ନାଇଁ, ସବକେ ସବୁ ଜିନିଷ ଜଣା, ସବୁ ଇନଫର୍ମେସନ୍ ଅଛି। ସେ ଇନଫର୍ମେସନ୍ ଆଧାରରେ ନେଇ ଦିଆଯାଏ। ଆଜି ଜମାନାରେ ତାକେ ତାର କଥା ମାନାଯିବ, ତାକେ ରେସପେକ୍ଟ ଦିଆଯିବ ଯିଏ ପ୍ରାକ୍ଟିକାଲ ମ୍ୟାନ୍ ଥିବା, ସେ ଯିଏ ନୂଆ ନୂଆ ମୋର୍ ଲଭେବୁଲ୍, କମ୍ପାସନେଟ୍ ଆର୍ ଅଲଗା ଅଲଗା ଜିନିଷ ଶିଖୁଥିବା, ତାକେ ଏକା ଦିଆଯିବ।
ଜେନେରେସନ୍ ଗ୍ୟାପ୍ ବିଷୟରେ ଯାହା କହିଲି ନିଜେ ଭାବ। ମୁଇଁ ଯାହା କହୁଛେ ମାନି ନେବାର ଦରକାର ନାହିଁ। ମୁଇଁ ଯାହା କହୁଛେ 100% ଭୁଲ ବି ହେଇପାରେ, 100% ଠିକ୍ ବି ହେଇପାରେ, 50% ଠିକ୍ ବି ହେଇପାରେ, 50% ଭୁଲ ବି ହେଇପାରେ। ହେଲେ ଯାହା କହିଲି, ନିଜର ମସ୍ତିଷ୍କ ଅଛି, ପ୍ରକୃତି ସମସ୍ତଙ୍କୁ ଦେଇছে, ତାକେ ମନ୍ଥନ କରି, ସୋଚ ବିଚାର କରି କରି, ଭାବି କରି, ଦିମାଗର ଦହି ବନେଇ କରି ଯାହା ଠିକ୍ ଲାଗଲା ତାହା ଯଦି ଉପଯୋଗୀ ଗ୍ରହଣ କରିନେ, ନେଇ ଉପଯୋଗୀ ବୋଲେ ନାଇଁ କର। ସେନେ କିଛି କହିବାର ନାଇଁ, ମୋର୍ କଥା ମାନି ନେବାର ଗଲା ଦରକାର ନାହିଁ। ଆର୍ ଜଣେ ୱିକ୍ ପର୍ସନ୍ ଏକା ଯିଏ ଯାହା କହିଲା ମାନସି, ଜଣେ ଯିଏ ଷ୍ଟ୍ରଙ୍ଗ ପର୍ସନ୍ ତାର ଅନୁସାରେ ସେ ସୋଚ ବିଚାର କରି କରି ଏକା ମାନସି। ଶୁଣିବାରୁ ଧନ୍ୟବାଦ। Thank you.